ମଙ୍ଗଳ ଗ୍ରହରେ ଜୀବନର ସମ୍ଭାବନାକୁ ନେଇ ସାରା ବିଶ୍ୱରେ ପୁଣି ଥରେ ବିତର୍କ ଆରମ୍ଭ ହୋଇଛି। ନାସାର ରୋଭର ଦ୍ୱାରା ପଠାଯାଇଥିବା ଚିତ୍ରଗୁଡ଼ିକ କିଛି କୀଟପତଙ୍ଗ ଏବଂ ଝିଟିପିଟି ପରି ପ୍ରାଣୀଙ୍କ ଆକୃତିକୁ ପ୍ରକାଶ କରିଛି। ଏହି ହାଇ ରେଜଲ୍ୟୁସନ ଚିତ୍ରଗୁଡ଼ିକ ଉଡ଼ନ୍ତା କୀଟପତଙ୍ଗ ଭଳି କିଛି ବସ୍ତୁ ପ୍ରକାଶ କରୁଛି। ଏହା ଲାଲ ଗ୍ରହରେ କେବେ ଜୀବନ ଥିଲା କି ନାହିଁ କିମ୍ବା ଆଜି ମଧ୍ୟ ଅଛି କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠାଇଛି। କୀଟତତ୍ତ୍ୱବିତ୍ ୱିଲିୟମ ରୋମସର ଉପଲବ୍ଧ ଫଟୋଗ୍ରାଫଗୁଡ଼ିକୁ ବିସ୍ତୃତ ଭାବରେ ଅଧ୍ୟୟନ କରିଛନ୍ତି। ସେ ଦାବି କରିଛନ୍ତି ଯେ ଏଥିରେ ସ୍ପଷ୍ଟ ଭାବରେ ଡେଣା ଏବଂ ଗୋଡ଼ ଥିବା କୀଟପତଙ୍ଗ ପରି ପ୍ରାଣୀ ଦେଖାଯାଉଛି। ସେ ଆମେରିକାର କୀଟତତ୍ତ୍ୱ ସମାଜର ଏକ ପ୍ରମୁଖ ବୈଠକରେ ତାଙ୍କର ଗବେଷଣା ଉପସ୍ଥାପନ କରିଛନ୍ତି। ରୋମସରଙ୍କ ଦାବି ସତ୍ତ୍ୱେ ବହୁ ବୈଜ୍ଞାନିକ ଏହାକୁ ଅବିଶ୍ୱାସ କରିଛନ୍ତି। ଅଧିକାଂଶ ବୈଜ୍ଞାନିକ କହିଛନ୍ତି, ଏହା କେବଳ ମଣିଷ ମନର ଏକ ମନସ୍ତାତ୍ତ୍ୱିକ ଭ୍ରମ, ଯାହାକୁ ପେରିଡୋଲିଆ କୁହାଯାଏ। ଗ୍ରହ ବିଜ୍ଞାନ କ୍ଷେତ୍ରରେ ପେରିଡୋଲିଆର ମନସ୍ତାତ୍ତ୍ୱିକ ଧାରଣା ବୈଜ୍ଞାନିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ସୃଷ୍ଟି କରିଛି। ଅନ୍ୟ ଗ୍ରହର ପୃଷ୍ଠ ଅଧ୍ୟୟନ କରିବା ସମୟରେ ବୈଜ୍ଞାନିକମାନଙ୍କୁ ଅତ୍ୟନ୍ତ ସତର୍କତା ଏବଂ ଯତ୍ନର ସହ କରିବାକୁ କୁହାଯାଇଛି। Bureau report, Utkal mail TV.